ନମସ୍କାର, ମୁଁ ସୁଶ୍ରୀ ଶାଶ୍ୱତୀ ପ୍ରଧାନ। ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସଡ଼ାଙ୍ଗୋଇ ଗ୍ରାମରେ ଜାନୁଆରୀ ମାସ 30 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯାଇଥାଏ। ଆଜି ପିପିଲିର ଗୁଡ଼ିଆ ପୋଖରୀଠାରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଏହାକୁ ପାଳନ କରାଯାଇଥିଲା। ଏହାକୁ ନେଇ ଆଜି କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଅଥବା ମହାପ୍ରୟାଣ ଦିବସକୁ ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଏହାକୁ ପାଳନ କରାଯିବା ସହିତ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସୋଡ଼ାଙ୍ଗଇ ଗ୍ରାମର ସୁଶ୍ରୀ ଶାଶ୍ୱତୀ ପ୍ରଧାନ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ନିଜ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ସେ ଥିଲେ ସ୍ୱାଧୀନତା ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା, ଆଉ ସେ ହେଉଛନ୍ତି ଭାରତର ପିତା। ତାଙ୍କର ଉଦ୍ୟମରେ ଆଜି ଆମେ ଏଭଳି ଜୀବନ ଅତିବାହିତ କରିପାରୁଛେ। ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ମହାନ ତ୍ୟାଗ ଏବଂ ବଳିଦାନକୁ ନେଇ ଆଜି ଆମେ ପାଳନ କରୁଛେ ମହାପ୍ରୟାଣ ଦିବସ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଆଜି ଆମେ କାହା କଥା କହୁଛୁ। ଏଥିରେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ମତ ରଖିଥିଲେ।
ଏଇଭଳିଆ ଅନୁଷ୍ଠାନ ଆମର ସମାଜର ସ୍ୱାସ୍ଥ୍ୟ, ସାଂସ୍କୃତିକ, ଆର୍ଥିକ ଏବଂ ମାନସିକତାର ସୁଦୃଢ଼ କରିବାରେ ସାହାଯ୍ୟ କରିବ। କାରଣ ଯେମିତି ଗୋଟିଏ ପ୍ରୋଜେକ୍ଟ କୁହାଯାଉଥିଲା ଯେ ପିପିଲି ଆଉ ଡେଲାଙ୍ଗ ଅଞ୍ଚଳରେ ଯେତେକ ୟୁପି ସ୍କୁଲ ଅଛି, ତାର ଯେଉଁ ଇତିହାସ ଅଛି, ଯିଏ ଅବଦାନ କରି ଗୋଟେ ସ୍କୁଲ କହିଛି, ସେମାନେ ତ ବହୁତ ବର୍ଷ ହେଲା ମରିଗଲେଣି। କିନ୍ତୁ ଆଜି ଯିଏ ସେ ଅନୁଷ୍ଠାନ ଦେଖୁଛି, ସେ ତାଙ୍କୁ କୌଣସି ସମ୍ମାନ ଦେଉନି, ତାଙ୍କୁ ରିକଗ୍ନାଇଜ୍ କରୁନି। ତେଣୁ ବହୁତ ଗୁଡ଼ିଏ କାମ ଆମର ଏ ସଂସ୍ଥା ତରଫରୁ ନିଆଯିବ, ଯେଉଁଟାକି ଆମ ଓଡ଼ିଶାରେ କାହିଁକି ପୁରା ଭାରତବର୍ଷରେ ଆମକୁ ଗୌରବାନ୍ୱିତ କରିବ।
ଯେ 1947 ମସିହା ଯେଉଁ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଓଡ଼ିଶାର କେଉଁ ଅବସ୍ଥା ଥିଲା ଆଉ ବର୍ତ୍ତମାନ କେଉଁ ଅବସ୍ଥାକୁ ପହଞ୍ଚିଛି, ତାର ଗୋଟେ ସମୀକ୍ଷା ହେବ, ସେମିନାର ହେବ, ଆଉ ଯେଉଁମାନେ ଏକ୍ସପର୍ଟସ୍ ଆସିକି ସେ ବିଷୟରେ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ଦେଶ କାହା କେଉଁ ଜାଗାରେ ଉନ୍ନତି କରିପାରିଛି, କେଉଁ ଜାଗାରେ ଉନ୍ନତି କରିପାରିନାହିଁ, ଯଦି ଉନ୍ନତି କରିପାରିନାହିଁ କାହିଁକି କରିପାରିନାହିଁ ଆଉ କ'ଣ ଦରକାର, ସେଇଟା ଗୋଟେ ହେବ। ଆଉ ସ୍ୱଚ୍ଛ ଭାରତ ମିଶନଟା ବି ଆଗକୁ ଚାଲୁ ରହିବ।
ବର୍ଷର ବିଭିନ୍ନ ସମୟରେ ପିପିଲି ସାଂସ୍କୃତିକ ପରିଷଦ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପାଳନ କରିଥାଏ। ଦେଶରେ ପ୍ରଥମ ଅନୁଷ୍ଠାନ ଭାବରେ ସ୍ୱଚ୍ଛ ଭାରତର 500 ଘଣ୍ଟା ପୂରଣ କରି ଏକ କୀର୍ତ୍ତି ସ୍ଥାପନ କରିପାରିଛି। ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ପିପିଲି ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ସରକାରୀ ବିଦ୍ୟାଳୟ ଇତିହାସକୁ ପୁସ୍ତକ ମାଧ୍ୟମରେ ରଚନା କରାଯାଇ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କୁ ଜାଣିବାର ସୁଯୋଗ ଦେବା ପାଇଁ ପ୍ରୟାସ ଆରମ୍ଭ କରାଯିବ। ଏହା ସହିତ ପିପିଲି ସାଂସ୍କୃତିକ ପରିଷଦକୁ ବ୍ୟାପକ କରାଯିବା ପାଇଁ ପିପିଲି ସାଂସ୍କୃତିକ ପରିଷଦ ଏକ ନାଗରିକ ଅନୁଷ୍ଠାନକୁ ପରିବର୍ଦ୍ଧିତ କରାଯାଇଛି। ଏହାଦ୍ୱାରା ଏହି ଅନୁଷ୍ଠାନ ଦେଶ ପାଇଁ କାର୍ଯ୍ୟ କରିବ ବୋଲି ଅନୁଷ୍ଠାନର ସମ୍ପାଦକ କହିଛନ୍ତି।
ଆଜି ଆମର ପରିଷଦ ତରଫରୁ ଏଇଟା ନାଗରିକ ସଂଗଠନ କରାଗଲା, କାରଣ ଆଗରୁ ପରିଷଦ ସାଂସ୍କୃତିକ ପରିଷଦ ଥିଲା, ବର୍ତ୍ତମାନ ଏଇଟା ପିପିଲି ସାଂସ୍କୃତିକ ପରିଷଦ ଏକ ନାଗରିକ ସଂଗଠନ ହେଲା। ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେବୁ ଏବଂ ଗାନ୍ଧିଜୀଙ୍କର ଯେଉଁ ଗୋଟେ ଷ୍ଟାଚୁଟି ଆମେ କରିବୁ, ସେଇଠି ଅଳ୍ପ ଦିନ ଭିତରେ ଆମେ ଇନଷ୍ଟଲ୍ କରିବୁ। ହେଇଗଲା ପରେ ଗଭର୍ଣ୍ଣର ମହୋଦୟଙ୍କୁ ଡକିବୁ ଏବଂ ସେ ତାକୁ ଅନଭିଲ୍ କରିବେ। ଏଇ ଗୋଟିଏ କାର୍ଯ୍ୟକ୍ରମ ରହିଲା। ତାପରେ ଅନ୍ୟ ଦୁଇଟି କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ, ଯେଉଁଠିକି Odisha after 75 years of independence ଉପରେ ବି ଆମେ କାର୍ଯ୍ୟ କରୁଛୁ, ଆରମ୍ଭ କଲାଣୁ। ଏଇ ବର୍ଷ 4-5ଟି ସେମିନାର ବି କରିବୁ। ଯାହା ନିଷ୍କର୍ଷ ବାହାରିବ ତାରି ଉପରେ ଆମେ ଗୋଟେ ପୁସ୍ତକ କରିବୁ ବୋଲି ଯୋଜନା କରିଛୁ।
ତ ମୋ ସହିତ ଗୋଟେ ଦୁର୍ଘଟଣା ହେଇଥିଲା 2008ରେ, ଯେଉଁଥିରେ ମୋର ଗୋଟେ ହାତ କଟିଯାଇଥିଲା। ତାପରେ ବି ମୁଁ ମୋ ଲାଇଫକୁ ଷ୍ଟ୍ରଗଲ୍ କରିକି ବଞ୍ଚି ଚାଲିଛି ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ତ ସେଇଥିପାଇଁ ମୋତେ ଆଜି ପିପିଲି ସାଂସ୍କୃତିକ ପରିଷଦ ତରଫରୁ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ସମ୍ମାନିତ କରାଗଲା। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ପିପିଲି ସାଂସ୍କୃତିକ ପରିଷଦକୁ ଧନ୍ୟବାଦ ଜଣାଉଛି।
ସମାଜରେ ନିଜର ସାହସିକତା ସହିତ ସେବା ଯୋଗାଇଥିବା ବ୍ୟକ୍ତିତ୍ୱମାନଙ୍କୁ ପ୍ରଶଂସିତ କରାଯିବା ସହିତ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଏହି ଜନହିତକର ସେବା କାର୍ଯ୍ୟ ଜାରି ରହିବ।
ଆଜିର ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ଗାନ୍ଧିଜୀଙ୍କ ସେବା ଓ ତ୍ୟାଗ ସମ୍ପର୍କରେ ଅନେକ ଶିକ୍ଷଣୀୟ ବାର୍ତ୍ତା ସମାଜ ପାଇଁ ପ୍ରଦାନ କଲେ। ପୁରୀ ଜିଲ୍ଲା ପିପିଲିରୁ ସିନିୟର ରିପୋର୍ଟର ଦିବାଙ୍କର ଷଡ଼ଙ୍ଗୀ ସହ ମୁଁ ସୁଶ୍ରୀ ଶାଶ୍ୱତୀ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।